ଟିଭି ଓଡ଼ିଆ 24x7 ଆପଣଙ୍କ ସେବାରେ।
ମା ସୁନାଦେଇ ମାତାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ପୋଡ଼ାଲଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ମିର୍ଗାନଗୁଡ଼ା ଗ୍ରାମଠାରେ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ସୁନାଦେଇଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ଉକ୍ତ ଉତ୍ସବ 3 ଦିନ ଧରି ଚାଲିବାକୁ ଥିବାବେଳେ ପ୍ରଥମ ଦିବସରେ ଜଳଯାତ୍ରା, ଶାଳା ପ୍ରବେଶ ଓ ଯଜ୍ଞାରମ୍ଭ, ଦ୍ୱିତୀୟ ଦିବସରେ ସୂର୍ଯ୍ୟ ପୂଜା, ଘଟମଣ୍ଡଳ ପୂଜା, ପ୍ରସାଦ, ରାତ୍ର ଅଧିବାସ, ତୃତୀୟ ଦିବସରେ ସୂର୍ଯ୍ୟ ପୂଜା, ଘଟମଣ୍ଡଳ ପୂଜା, ଶିଖରେ ତ୍ରିଶୂଳ ସ୍ଥାପନ, ପୂର୍ଣ୍ଣାହୁତି ଓ ପ୍ରସାଦ ସେବନ ଆଦି କାର୍ଯ୍ୟକ୍ରମ ରହିଥିବା ବେଳେ ଶେଷ ଦିନରେ ମା ସୁନାଦେଇଙ୍କ ଯାତ୍ରା ରହିଥିବା କମିଟି ପକ୍ଷରୁ ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମ ମେ ମାସର 31 ତାରିଖରେ ଆରମ୍ଭ ହୋଇଥିବା ବେଳେ ଜୁନ୍ ମାସର 3 ତାରିଖ ଦିନ ଶେଷ ହେବ ବୋଲି କମିଟିର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ପୂଜା କାର୍ଯ୍ୟ ଦାୟିତ୍ୱରେ ବ୍ରହ୍ମଶ୍ରୀ ସରୋଜ କୁମାର ତ୍ରିପାଠୀ, ଆଚାର୍ଯ୍ୟ ଶ୍ରୀ ସଞ୍ଜୀବ କୁମାର ମିଶ୍ର, ପ୍ରତିନିଧି ଅରୁଣ କୁମାର ଦାସ, ପ୍ରତିନିଧି ଓಂ ତ୍ରିପାଠୀ ଏବଂ ସୁମିତ ଧଡ଼ ପ୍ରମୁଖ ରହିଥିବା ବେଳେ ମନ୍ଦିର ଶିରା ଘାସିରାମ ମିର୍ଗାନ, ମୁଖ୍ୟ ସେବକ ଭାସ୍କର ମିର୍ଗାନ, ଗିରିଧାରୀ ପଟ୍ଟନାୟକ, ରଞ୍ଜିତ ମିର୍ଗାନ, ରାଜ ମିର୍ଗାନ ପ୍ରମୁଖ ଗୁରୁ ଦାୟିତ୍ୱ ତୁଲାଉଥିବା ବେଳେ ମନ୍ଦିର ପୂଜା କମିଟିରେ ରାଜେନ୍ଦ୍ର ନାୟକ, ମନୋଜ କୁମାର ମିଶ୍ର, ଦେବରାଜ ପଟ୍ଟନାୟକ, ପ୍ରଦୀପ ମିର୍ଗାନ, ରାଜୁ ରାଓ, ଗୋବିନ୍ଦ ସୁବୁଦ୍ଧି, ଟୁନୁ ହରିଜନ, ଭାସ୍କର ହରିଜନ, ରାଜୁ ପାଇକ, କୃଷ୍ଣା ପଟ୍ଟନାୟକ ଓ ଅନ୍ୟାନ୍ୟ ସଦସ୍ୟମାନେ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବାରେ ସହାୟକ ହୋଇଛନ୍ତି। ଜନସାଧାରଣମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନୋରଞ୍ଜନ ସକାଶେ ପ୍ରତିଦିନ ରାତ୍ରିରେ ଅର୍କେଷ୍ଟ୍ରା କାର୍ଯ୍ୟକ୍ରମ ଚାଲିଥିବା ବେଳେ କାର୍ଯ୍ୟକ୍ରମରେ ଶେଷ ରଜନୀରେ ଏକ ଦେଶିଆ ନାଟକ ମଞ୍ଚସ୍ଥ ହେବା ନେଇ କମିଟି ସୂଚନା ଦେଇଛି। ନବରଙ୍ଗପୁରରୁ ରାଜ ମିର୍ଗାନଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଉଠା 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 ଉଠା, ଧୀରେ ଯା ମା, ଧୀରେ ଯା ମା।
ମା, ନିଜ ପରିଚୟ ଟିକେ ଦେବେ।
ମୋର ନାଁ ହେଉଛି ରାମବତୀ ପଟ୍ଟନାୟକ।
ମା, ଆଜି ଯେଉଁ ଆପଣଙ୍କ ଗ୍ରାମରେ ମନ୍ଦିର ପ୍ରତିଷ୍ଠା ହେଉଛି, ସେ ବିଷୟରେ ଆପଣ କ'ଣ କହିବେ?
ବହୁତ ଆନନ୍ଦ ଲାଗୁଛି। ଆମ ଗାଁର ଗ୍ରାମ ଦେବ ଦେବୀ ଆମକୁ ବହୁତ ଭଲ ଲାଗୁଛି। ଗ୍ରାମରେ ଦେବୀର ଗୋଟେ ପ୍ରତିଷ୍ଠା ହେଉଛି। ବ୍ରାହ୍ମଣ ମହାଶୟମାନେ ଆସିକିନା ଆମର ଗ୍ରାମ ଦେବୀକୁ ବହୁତ ଉତ୍ସବ କରିକିନା ଭଲ ଭାବରେ ମନ୍ତ୍ର ପାଠ କରିକିନା ଗ୍ରାମ ଦେବୀଙ୍କୁ ପ୍ରତିଷ୍ଠା କଲେ।
ଏବଂ ମା, ଯେଉଁ ବର୍ଷକୁ ଥରେ ଯାତ୍ରାଟା ହୁଏ, 4 ବର୍ଷ ହେଲା ଆମେ ଶୁଣିବାକୁ ପାଇଥିଲୁ ଯାତ୍ରାଟା ହେଇନାହିଁ, ଏବେ ଗତ ମଙ୍ଗଳବାର ଦିନ ଯାତ୍ରାଟା ହୁଏ, ସେ ବିଷୟରେ ଆପଣ କ'ଣ କହିବେ?
ମୁଁ ସେ ବିଷୟରେ ବହୁତ ଚର୍ଚ୍ଚା କରି ତ ପାରିବି ନାହିଁ। ଆଉ କ'ଣ କହିବାକୁ ଚାହୁଁଛି ଯେ ସେ ବିଷୟରେ ବହୁତ ଭଲ ଭାବରେ ବୋଦା ବଳି ହେବ, କୁକୁଡ଼ା ବଳି ହେବ। ଗ୍ରାମର ଯେତିକି ମା ଭଉଣୀମାନେ ଭାଇମାନେ ଅଛନ୍ତି ସମସ୍ତେ ଆସିକିନା ଗ୍ରାମ ଦେବୀଙ୍କୁ ନମସ୍କାର କରିବେ। ସବୁ ଯାହାର ଯାହାର ମନୋକାମନା ଅଛି ତାକୁ ଜଣେଇବେ।